କେବେ ହେବ ଶାମୀଙ୍କ କମବ୍ୟାକ୍? ଶାମୀଙ୍କ ବାଟକୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତୁ ଜାଣିବା କେବେ ଫେରିବେ ଶାମି। ଟିମ୍ ଇଣ୍ଡିଆରେ ଷ୍ଟାର ବୋଲର ମହମ୍ମଦ ଶାମୀଙ୍କ କମବ୍ୟାକ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଆହତ ସମସ୍ୟା ଯୋଗୁଁ ଦଳରୁ ଦୂରେଇ ରହିଥିବା ଶାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆର ପ୍ରମୁଖ ଚୟନକର୍ତ୍ତା ଅଜିତ ଅଗରକର ଏନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଶାମି ଖୁବ୍ ଶୀଘ୍ର ଭାରତୀୟ ଦଳକୁ ଫେରିବେ ବୋଲି ସୂଚନା ଦେଇଛନ୍ତି ଅଜିତ ଅଗରକର। ତେବେ ଆସନ୍ତା ମାସ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଶାମି ଦଳକୁ କମ୍ବ୍ୟାକ୍ କରିପାରନ୍ତି ବୋଲି ଆଶା କରାଯାଉଛି। ଆହତ ସମସ୍ୟା ଯୋଗୁଁ ଦିନିକିଆ ବିଶ୍ୱକପ୍ 2023 ପରଠାରୁ ଭାରତୀୟ ଦଳରୁ ଦୂରେଇ ରହିଛନ୍ତି ମହମ୍ମଦ ଶାମି। ଗୋଡ଼ରେ ଆଘାତ ଯୋଗୁଁ ଶାମି ଆଇପିଏଲ୍ ଏବଂ ଟି20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଦିନିକିଆ ବିଶ୍ୱକପ୍ର ସୁପର ହିରୋ ବର୍ତ୍ତମାନ ପୁଣି ଥରେ ବ୍ଲୁ ଜର୍ସିରେ ଦଳକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଶାମି ନେଟ୍ସରେ ବୋଲିଂ କରୁଥିବା କହିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ସେ ନିଜ ବୋଲିଂ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଚେନ୍ନାଇରେ ହେବାକୁ ଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଶାମି ଦଳକୁ ଫେରିପାରନ୍ତି। ତେବେ ଆହତ ସମସ୍ୟା ପାଇଁ ଶାମି ଦିନିକିଆ ବିଶ୍ୱକପ୍ ପରେ କ୍ରିକେଟରୁ ଦୂରେଇ ରହିଛନ୍ତି। ଶାମୀଙ୍କ ଫିଟନେସ୍ ସମସ୍ୟାକୁ ଦୃଷ୍ଟିରେ ରଖି ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ ନାମ ସାମିଲ କରାଯାଇଥିଲା, କିନ୍ତୁ ପରେ ତାଙ୍କୁ ଏହି ଦଳରୁ ବାଦ୍ ଦିଆଯାଇଥିଲା। ଏହାପରେ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରୁ ମଧ୍ୟ ସେ ଆହତ ସମସ୍ୟା ପାଇଁ ଦୂରେଇ ରହି ନିଜର ସର୍ଜରୀ କରାଇଥିଲେ। ବର୍ତ୍ତମାନ ଏହି ସମସ୍ୟାରୁ ବାହାରି ସେ ବୋଲିଂ ଅଭ୍ୟାସ ଆରମ୍ଭ କରିଛନ୍ତି। ଦିନିକିଆ ବିଶ୍ୱ କ୍ରିକେଟରେ ଶାମି ମୋଟ 24ଟି ୱିକେଟ୍ ନେଇ ଦଳକୁ ଫାଇନାଲରେ ପ୍ରବେଶ କରାଇଥିଲେ।